ଋତୁ, ଏବେ ବିଭିନ୍ନ ସ୍ଥାନ ବୁଲିବାର ମଜା ନେବେ ଲୋକେ। ତେବେ ଖାସ୍ କରି ପ୍ରାଣୀ ଉଦ୍ୟାନ ପରିଭ୍ରମଣ କରିବାକୁ ଭଲ ପାଇଥାନ୍ତି ସଭିଏଁ। ଏହାରି ଭିତରେ ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଦୀର୍ଘ 12 ବର୍ଷ ପରେ ପୁଣି ରାଜଧାନୀ ଭୁବନେଶ୍ୱରରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପ୍ ୱେର ମଜା ନେଇପାରିବେ ପର୍ଯ୍ୟଟକ। 2010 ମସିହା ଡିସେମ୍ବର ମାସରେ ନନ୍ଦନକାନନର ଏହି ରୋପ୍ ୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏହାପରେ 2011 ମସିହା ଫେବୃଆରୀ ମାସଠୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ଏହି ରୋପ୍ we. ତେବେ ପୁଣି ଥରେ ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଛି ନୂଆ ରୂପ। ଗତକାଲି ଏହି ପ୍ରାଣୀ ଉଦ୍ୟାନରେ ନୂତନ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ରୋପୱେକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଲୋକାର୍ପିତ କରିଛନ୍ତି। ଆଜିଠାରୁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି।
ଏଇ ଯେଉଁ ବ୍ୟବସ୍ଥାଟା ବହୁତ ଭଲ ହୋଇଛି ଆଉ ସମସ୍ତଙ୍କୁ ଏଇଟା ଦୃଷ୍ଟି ଆକର୍ଷଣ କରିବ। ଆମେ ଆସିଥିଲୁ ସମସ୍ତେ, ଯାହାକି ରୋପ୍ରେ ଗଲୁ, ସେଇଟା ବହୁତ ଆମକୁ ଭଲ ଲାଗିଲା। ଏଇଟା ସମସ୍ତଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଆମେ ତ ବହୁତ ଖୁସି, ଯାହା ହଉ ଗୋଟେ ଭଲ ଜିନିଷଟା ହେଲା, ବହୁତ ସହାୟକ ହେବ। ଲୋକମାନେ ସେପଟେ ଜାଣିପାରୁନଥିଲେ, କେତେ ଲୋକ ଜାଣିପାରୁନଥିଲେ, ଯାଇପାରୁନଥିଲେ। ଏଇପଟେ ପିଲାମାନେ ଖୁସି ହେଇକି ବି ଯିବେ, ବହୁତ ସୁବିଧାରେ ଯିବେ। ଏପଟେ ଯାଇ ସେପଟେ ଓହ୍ଲେଇକି ବୁଲାବୁଲି କରିକି ପୁଣି ଆସିକି ଏଠି ପହଞ୍ଚିବେ। ବହୁତ ଭଲ ହେଲା।
13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଏହି ରୋପୱେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା କାଞ୍ଜିଆ ହ୍ରଦ ଉପରେ ଦେଇ ଯାଇଛି। ପର୍ଯ୍ୟଟକମାନେ କାଞ୍ଜିଆ ହ୍ରଦ ସମେତ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଓ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ, ଯାହାର ଦୂରତ୍ୱ ରହିଛି 626 ମିଟର। ଏଥିରେ ସମୁଦାୟ 12ଟି କ୍ୟାବିନ୍ ବ୍ୟବସ୍ଥା ରହିଥିବା ବେଳେ ଗୋଟିଏ କ୍ୟାବିନ୍ରେ 6 ଜଣ ପର୍ଯ୍ୟଟକ ବସିପାରିବେ। 72 ଜଣ ପର୍ଯ୍ୟଟକ ଏକାଥରକେ ବୁଲିବାର ମଜା ନେଇପାରିବେ। ତେବେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ରୋପ୍ ୱେର ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି। ସକାଳ ସମୟ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ରୋପ୍ ୱେର ଟିକେଟ ଦାମ୍ ରଖାଯାଇଛି ମାତ୍ର 120 ଟଙ୍କା। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କାଞ୍ଜିଆ ହ୍ରଦ ଉପରେ ଦେଇ ଷ୍ଟେଟ୍ ବଟାନିକାଲ ଗାର୍ଡେନକୁ 600 ମିଟର ଦୂରତାର ମଜା ଆକାଶ ମାର୍ଗରେ ନେଇପାରିବେ ପର୍ଯ୍ୟଟକ। ବାରଙ୍ଗରୁ ଅଜୟ କୁମାର ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।